Hi, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍। ଆଉ ଆଜି ଭିଡ଼ିଓରେ ମିସେସ୍ ଜେକେଆର୍ ନାହାନ୍ତି ତ, କାରଣ ଏଇ ସ୍ପେଶାଲ ଏଇ ଭ୍ଲଗ୍ଟା ହେଉଛି ତାଙ୍କ ପାଇଁ ସରପ୍ରାଇଜ୍, ସେଥିପାଇଁ ତାଙ୍କୁ ଏ ଭିଡ଼ିଓ ଦେଖିବାକୁ ପାଇବେନି। ତ ଲାଷ୍ଟ ଇୟର୍ ମୁଁ ଗୋଟେ ଭାରି ଆକ୍ସିଡେଣ୍ଟାଲ ସିଚୁଏସନ୍ରେ ପଡ଼ିଯାଇଥିଲି, ମୁଁ ବାର୍ଥଡେଟା ପୁରା ଭୁଲି ଯାଇଥିଲି। ସେଇଟା ଗୋଟେ ଭିଡ଼ିଓ ବି ମୁଁ କରିଥିଲି, ଦେଖନ୍ତୁ।
ଆଚ୍ଛା, ମୋ ବର୍ଥଡେ କେବେ ମନେ ଅଛି ତ ତମର?
ତୁମ ଜିମେଲର ପାସୱାର୍ଡଟା କହିଲ ଟିକେ।
ମାମା ବର୍ଥଡେ ଆଉ ବର୍ଥଡେ ଇୟର।
କିନ୍ତୁ ଏଥର ମୁଁ ପୁରା ଘୋଷିକି ରଖିଥିଲି, 1 ମେ ଆମ ମ୍ୟାଡ଼ାମଙ୍କର ବାର୍ଥଡେ ହେଲା କି। ତେଣୁ କିନ୍ତୁ ଏଥର ବାର୍ଥଡେଟା ଆମେ ସେଲିବ୍ରେଟ୍ କରିପାରୁନୁ ଫିଜିକାଲି, କାରଣ ରିସେଣ୍ଟଲି 4 ଦିନ ତଳେ ମୋ ଆଈ ଯିଏ ସେ ଏକ୍ସପାୟାର୍ଡ କରିଗଲେ। ତ ସେଥିପାଇଁ ମୁଁ କହିଲି ଡିଜିଟାଲି ଆଟଲିଷ୍ଟ ଆମେ ୱିଶ୍ କରିବା। ଆଜି ହେଉଛି ଜଣେ ସ୍ପେଶାଲ ପର୍ସନ୍, ଯିଏକି ମୋ ଲାଇଫ୍ରେ ଆସିବା ପରେ ବହୁତ ଇମ୍ପାକ୍ଟ ପଡ଼ିଛି ମୋ ଲାଇଫ୍ରେ, ଯାହା ସହିତ ମୁଁ ସବୁ ଜିନିଷ ଏବେ ସେୟାର କରିପାରୁଛି କି ସବୁ ଜିନିଷ କହି ହେଉଛି, ସେତିକି ସପୋର୍ଟ ଆଉ ସାଥ ମିଳୁଛି। ମିସେସ୍ ଜେକେଆର୍, ତାଙ୍କର ଆଜି ସ୍ପେଶାଲ ଲୋକଙ୍କର ସ୍ପେଶାଲ ବାର୍ଥଡେ। ତେଣୁ wish you a many many happy returns of the day. ଜଣ ସ୍ପେଶାଲ ଫ୍ରେଣ୍ଡସ୍ ମୋର, ଯେଉଁମାନେ ଆମର ମିସେସ୍ ଜେକେଆର୍ଙ୍କୁ ବି ଜାଣିଛନ୍ତି, ସେମାନେ ୱିଶ୍ କରିଛନ୍ତି। ଚାଲନ୍ତୁ ଆଗେ ସେଇଟା ଦେଖିଦେବା।
ହାଏ, ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ତମକୁ ଭାଉଜ। ଏମିତି ସବୁଦିନ ହସୁଥାନ୍ତୁ, ହସାନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
Happy birthday, Bhabiji. Wish you many, many happy returns of the day. Enjoy your day.
This is for you.
ଖାଲି ଏତିକି ନୁହେଁ, ମୁଁ କହିଲି ଆଉ କ'ଣ ଆମ ବାର୍ଥଡେଟା କ'ଣ ଏତେ ଶସ୍ତା? ଚାଲ ଟିକେ ଫୋନ୍ କରି ଆମର ବଲିଉଡ଼ ସେଲିବ୍ରିଟି ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଫୋନ୍ କରିକି କହିଲି, ଭାଇ ଭଉଣୀ ଯେଉଁମାନେ ଅଛ ସେମାନେ ବି ଟିକେ ଟିକେ ୱିଶ୍ କରିଦିଅ ହେଲା। ଦେଖୁନାହାନ୍ତି, ମୁଁ ଜମା ମିଛ କହିନି ହେଲା।
Wish you a very, very
very, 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 very,
very happy birthday.
ମୁଁ ଜାଣିଛି ମ୍ୟାଡ଼ାମ୍ ଏଇଟା ଦେଖି ଖୁସି ହେଇଥିବେ, କାରଣ ମୁଁ ଗିଫ୍ଟ ଫିଫ୍ଟ ତ ଏଥର କିଛି ଦେଉନି, ତେଣୁ ଆଟଲିଷ୍ଟ ଏଇଟା ଦେଖି ଖୁସି ହେଇଯିବେ। ତ ବାର୍ଥଡେଟା ଆକ୍ଚୁଆଲି ଆମର ଏଇଟା ହେଉଛି ସେକେଣ୍ଡ ବାର୍ଥଡେ। ଲାଷ୍ଟ ବାର୍ଥଡେଟା ଆମର ଏଠି ସେତେବେଳକୁ ୟୁଏସ୍ଏ ଆମେ ପହଞ୍ଚି ଯାଇଥିଲୁ, କିନ୍ତୁ କରୋନା ଯେହେତୁ ଷ୍ଟାର୍ଟ ହେଇଥିଲା ଅଲରେଡ଼ି, ଲକଡାଉନ୍ ଫକଡାଉନ୍ ହେଇଥିଲା, ନା କୁଆଡ଼େ ବାହାରକୁ ଯାଇପାରିଥିଲୁ, ତେଣୁ ସେଲିବ୍ରେଟ୍ କରିପାରିଲୁନି। ତେଣୁ ଏଥର ସେ ଅସୁବିଧା ପାଇଁ ଆମେ ବି କେଉଁଠି ସେଲିବ୍ରେଟ୍ କରୁନୁ, ବଟ୍ ତେଣୁ ୱେଟ୍ କରୁଛୁ କେଉଁ ବର୍ଷଟା ଗୋଟେ ବାର୍ଥଡେଟା ସେଲିବ୍ରେଟ୍ କରିହେବ। ମୋ ବାର୍ଥଡେଟା ବି ଆଗକୁ ଆସୁ, ନହେଲେ ମୋ ବାର୍ଥଡେରେ ସେଲିବ୍ରେଟ୍ କରିବା ଆଉ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆକ୍ଚୁଆଲି। ତ କୁହନ୍ତି ଯେଉଁ କ'ଣ ଲାଇଫ୍ରେ ସବୁବେଳେ ଆଗକୁ ବଢ଼ିବା ପାଇଁ ଗୋଟେ ଜଣଙ୍କର ସାଥ ଦରକାର, ଯିଏକି ତୁମକୁ ସେତିକି ମୋଟିଭେଟ୍ କରିପାରୁଥିବ, ପ୍ଲସ୍ ତୁମର ସେତିକି ସପୋର୍ଟ କରିପାରୁଥିବ ସବୁ ଇଏରେ, ତୁମ ଡିସିସନ୍ ଯେଉଁଟା ନେଉଛ ନିଜର ଫ୍ୟୁଚର୍ ପାଇଁ ଏ ପାଇଁ, ସେଥିରେ ମାନେ ସେତିକି ତାଙ୍କର କ'ଣ କୁହନ୍ତି ଡେଡିକେସନ୍ ରହୁଥିବ କି ହଁ ଏଇଟା ଆମର ଲାଇଫ୍ର ଡିସିସନ୍ ବି ନେଇପାରିବା। ତେଣୁ ସେ ସବୁ ଜିନିଷରେ ମୁଁ ମାନେ ତୁମଠୁ ପାଇଛି କି ହଁ ସେତିକି ଯେତିକି ଜଣେ ଏକ୍ସପେକ୍ଟ କରେ ଗୋଟେ ପୁଅ। ତେଣୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେଣୁ ଅଲରେଡ଼ି ଆମର ମାନେ ମୋ ଲାଇଫ୍କୁ ଆସିବାଟା 2 ଇୟର୍ସ ହେଇଯିବ ଆଗକୁ। ତ 2 ଇୟର୍ସ ଭିତରେ ବହୁତ ଗୁଡ଼ା ଆମେ ସିଚୁଏସନ୍ ଆସିଛି, ଆମ ଜଣଙ୍କର ମାଇଣ୍ଡ ବେଳେବେଳେ ମିଶିନି କି କ'ଣ, କିନ୍ତୁ ତାପରେ ବି ଯେତିକି ଟାଇମ୍ ଆମେ ସ୍ପେଣ୍ଡ କରିଛେ ଦୁଇ ଜଣ କି ଯେତିକି ହ୍ୟାପି ମୁମେଣ୍ଟସ୍ ଆମେ ସେୟାର କରିଛେ, ସେ ସବୁ ଜିନିଷ ଗୁଡ଼ା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସେ ସବୁ ପରେ ଯେହେତୁ ଆଜି ବାର୍ଥଡେଟା, ସେଥିପାଇଁ ଗୋଟେ ସ୍ପେଶାଲ ୱିଶ୍ ତୁମ ପାଇଁ, ହ୍ୟାପି ବାର୍ଥଡେ। ଆଉ ସବୁବେଳେ ଏମିତି ସ୍ମାଇଲ୍ କରୁଥାଅ। I cake ତ ଆସିଗଲାଣି ଆଉ ହେଲା କି, କେକ୍ଟା ତୁମ ପାଇଁ ସ୍ପେଶାଲ ମଗେଇଛି ହେଲା, ଡିଜିଟାଲ କେକ୍ଟା ହେଲା। ତ କ୍ୟାଣ୍ଡେଲ୍ ବି ଜଳୁଛି ଦେଖିପାରୁଛ ତ କେକ୍ରେ। ମୁଁ କ୍ୟାଣ୍ଡେଲ୍ ବର୍ତ୍ତମାନ ତୁମେ ଲିଭେଇବା କଥା, କିନ୍ତୁ ଡିଜିଟାଲି ମାନେ ଭର୍ଚୁଆଲି ଲିଭେଇ ପାରିବନି, ତେଣୁ ମୁଁ ନିଜେ ଲିଭେଇ କାଟିଦେବି ଆଉ ସେ ଯାହା ହଉ। ତେଣୁ ପୁଣି ୱେଟ୍ କରିବା ନେକ୍ସଟ ଇୟର୍ ମେ ବି ଭଲସେ ସେଲିବ୍ରେଟ୍ କରିବା ବାର୍ଥଡେଟା। ଆଉ ବାର୍ଥଡେରେ ସମସ୍ତେ କୁହନ୍ତି କ'ଣ କରିବ ଜଣେ, ତେଣୁ ମୁଁ ଗୋଟେ ମୋ ତରଫରୁ ଗୋଟେ ସ୍ପେଶାଲ ସଙ୍ଗଟେ ଡେଡିକେଟ୍ କରୁଛି ହେଲା, ଧ୍ୟାନ ସେ ଶୁଣିବ। ସୁନେଲି ସୁନେଲି ଖରା ତ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଆକ୍ଚୁଆଲି ଯାହା କହିଲି ମୁଁ ସେଇଟା ଫିଲ୍ ବି କରୁଛି, ହେଲା କି? ସେ ଯାହା ହଉ, ଆଉ ଭିଡ଼ିଓଟା ଯଦି ଆମର ମିସେସ୍ ଜେକେ ଦେଖୁଛନ୍ତି, ତାହେଲେ କମେଣ୍ଟ ନିହାତି ଦେବେ, ହେଲା କି? ବହୁତ କଷ୍ଟରେ ଭିଡ଼ିଓଟା ବନେଇଛି, କାରଣ ଛୁପିକି ଗୋଟେ ରୁମ୍ରେ ରହୁଛେ ତ, ସେ ସେପଟକୁ ପଳେଇଛନ୍ତି ଯେତେବେଳେ ଟିଭି ଦେଖୁଛନ୍ତି, ମୁଁ ଡୋର୍ ଫୋର୍ ଦେଇଦେଇକି ଚୁପକି ବନଉଛି, କାରଣ ସରପ୍ରାଇଜ୍ ହେବାର ଅଛି। ଆଚ୍ଛା, ତ ମୁଁ ଭାବିଲି ଏଥର ତ ଗିଫ୍ଟ ମ୍ୟାଡ଼ାମକୁ ଦେଇ ହେଲାନି, ଆଉ ଏବେକା ଯେଉଁ ସିଚୁଏସନ୍ ଚାଲିଛି ଇଣ୍ଡିଆରେ ଆମର କରୋନା ଇଏ, ତା ଭିତରେ ଗିଫ୍ଟ କିଣିବା ଇଏ କରିବା ସେସବୁ ଜିନିଷ ଇଏ ନାହିଁ, ଏତେ କିଛି ବାହାରକୁ ବି ଯାଇ ହେଲାନି। ତେଣୁ ମୁଁ ଭାବିଲି ଏଥର ବାର୍ଥଡ଼େ ପାଇଁ ଆମେ ଯାହା ଖର୍ଚ୍ଚ କରିଥାନ୍ତୁ ତା ଭିତରୁ କିଛି ଆମାଉଣ୍ଟ ଗୋଟେ ମୁଁ ଡୋନେଟ୍ କଲି ଆମର ଚିଫ୍ ମିନିଷ୍ଟର ଫଣ୍ଡକୁ। ଆଉ ମୁଁ ଜାଣିଛି ସେଇଟା ମେ ବି ବହୁତ ଲେସ୍ ଏଜ୍ କମ୍ପେୟାର ଟୁ ଲୋକମାନେ ବହୁତ ଦେଉଛନ୍ତି, ବଟ୍ ଗୋଟେ ବାର୍ଥଡ଼େର ସ୍ପେଶାଲ୍ ଓକେଜନ୍ରେ ତେଣୁ ମୁଁ ଭାବିଲି ସେଇଟା କରିବାଟା ଗୋଟେ ବେଷ୍ଟ ଆଇଡ଼ିଆ ହେବ। ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ, ଯେଉଁମାନେ ଯେତିକି ପାରିବେ ଡୋନେଟ୍ କରନ୍ତୁ, ଯେଉଁମାନେ କାପାବୁଲ୍ ଅଛନ୍ତି, କାରଣ ବହୁତ ଲୋକ ଏବେ ଅଛନ୍ତି ଫାଇନାନ୍ସିଆଲି ବହୁତ କ୍ରାଇସିସ୍ ଦେଇ ଗତି କରୁଛନ୍ତି, କାମ ମିଳୁନି, ଇଏ ମିଳୁନି, ତାପରେ ବି ଯଦି ଡୋନେଟ୍ କରିପାରୁଛନ୍ତି କରନ୍ତୁ। ଆଉ ସମସ୍ତେ ନିଜର କେୟାର ନିଅନ୍ତୁ, ନିଜର ରିଲେଟିଭ୍ ମାନଙ୍କର କେୟାର ନିଅନ୍ତୁ, ଯେତେବେଳେ ଯାହାକୁ ହେଲ୍ପ କରି ହେଉଛି ହେଲ୍ପ କରନ୍ତୁ, ଆଉ ଷ୍ଟ୍ରଙ୍ଗ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ଆଉ କରୋନା ପାଇଁ ଯାହା ନିୟମ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ ମାନନ୍ତୁ, ସରକାରଙ୍କ ସାଥ ଦିଅନ୍ତୁ, ପ୍ଲସ୍ ନିଜର ଯେଉଁମାନେ ସାଙ୍ଗସାଥି ଅଛନ୍ତି ସେମାନଙ୍କର ସାଥ ଦିଅନ୍ତୁ। ବହୁତ ଜଲ୍ଦି ହୋପଫୁଲି ଆମେ ଏ ସିଚୁଏସନ୍ଟାକୁ ମାନେ ସିଚୁଏସନ୍ରୁ ବାହାରକୁ ଆସିଯିବା, ଆଉ ପୁଣି ଥରେ ଯେମିତି ଆମେ ଲାଇଫ୍ ସବୁ ସମସ୍ତଙ୍କର ଷ୍ଟେବଲ୍ ଚାଲିଥିଲା ସେମିତି ଚାଲିବ। ଆଉ ଏତିକି ଆମେ ଜଗନ୍ନାଥଙ୍କ ପାଖରେ ପ୍ରେ କରିପାରିବା। ଆଉ ଆଜି ଡେରେ ଆକ୍ଚୁଆଲି ମିସେସ୍ ଜେକେଆରଙ୍କ ପାଇଁ ବି ପ୍ରେ କରାହେଉଛି, ତାଙ୍କ ଲାଇଫ୍ ପାଇଁ, ପ୍ଲସ୍ ହୋଲ୍ ୱାର୍ଲଡ଼ରେ ଯେଉଁମାନେ ଖରାପ ସିଚୁଏସନ୍ରେ ଅଛନ୍ତି କରୋନା ପାଇଁ ହେଉ, ସେମାନଙ୍କ ପାଇଁ ବି ପ୍ରେ କରୁଛୁ। ଆଉ ଏଇଟା ଥିଲା ଗୋଟେ ଛୋଟ ଭ୍ଲଗ୍ଟା ଆମର ସ୍ପେଶାଲ ଅକେଜନ୍ ପାଇଁ। ଆଉ ନେକ୍ସଟ ଭ୍ଲଗ୍ ଜଲ୍ଦି ଆସିବ, ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ, ଯେତିକି ଭଲ ପାଇବା ଦେଉଛନ୍ତି ବହୁତ ବହୁତ ଧନ୍ୟବାଦ। ଲଭ୍ you, bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।